ନିଜେ ବଳଦେବ ଯେଉଁ ରୂପ ଧରି ଯାଇ କନ୍ଦରାସୁରକୁ ମାରି ଏଠି ଗୁପ୍ତରେ 13 ଦିନ ଲୁଚି ରହିଥିଲେ। ଏଠି 13 ଦିନ ଲୁଚି ରହିବା ପରେ କୁଜଙ୍ଗ ରାଜା, ଷେଣ୍ଢ ରାଜା ଆଉ
ଆଉ 100 ପୁରା ଚାଲିଛି।
100 ବର୍ଷ ହେଲାଣି।
100 ଚାଲିଛି।
100 ଚାଲିଛି।
ପୁରା।
ଆପଣ
ଆଉ କେତେ ଦିନ ପୁରିଯିବ ଏ ଅବସ୍ଥା।
ଚ ମହାଦେବ, ଦ୍ୱିତୀୟଂ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥଂ ବୃଷଭଧ୍ୱଜ, ପଞ୍ଚମଂ ପୃଥ୍ୱୀ।
Hey guys, Jay Jagannath, welcome to my new vlog. ତ ଆଜି ହେଉଛି ସୋମବାର 15 ତାରିଖ। ତ ଦେଖିପାରୁଥିବେ ଏଇ ଜାଗାରେ ମୁଁ ଠିଆ ହେଇଛି। ଜଙ୍ଗଲ ନା ନା, ଏଇଟା ଜଙ୍ଗଲ ନାହିଁ, ଏଇଟା ହେଉଛି ରୋଡ଼। ଏପଟ ସାଇଡ଼ ଦେଖେଉଥିବେ, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଟୁ ରାଜନଗର ରୋଡ଼। ଏଇ ଜାଗାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରେ। ତ ଆଜି ଏକ ଇଚ୍ଛା ହେଲା, ଅନସଡନ୍ କ୍ଲାଇମେଟ୍ ବଢ଼ିଆ ଅଛି, ତ ବାହାରି ପଡ଼ିଲୁ ଆମେ ସଖୀବଟ। କେନ୍ଦ୍ରାପଡ଼ାରୁ ଜଷ୍ଟ 4-5 କିଲୋମିଟର ଦୂର ହେବ। ତ ଆମେ ତିନି ଜଣ ବାହାରି ପଡ଼ିଲୁ। ସେ ମିଷ୍ଟର ସାହୁ ବାବୁ କ୍ୟାମେରା ଧରିଛନ୍ତି ଆଉ ସୁମନା ସାଙ୍ଗରେ ଅଛି, ଆଉ ମୁଁ ଆପଣ ଜାଣିଥିବେ। ଆଉ ତ ଆଜି ବାହାରି ପଡ଼ିଲୁ ଯିବା ପାଇଁ। ତ ସେ ଜାଗାଟା ଏତେ ଲୋକଲୋଚନକୁ ଆସିନି। ସଖୀବଟ ଯୋଉଠି ଜଗନ୍ନାଥ ଅଛନ୍ତି, ଭଗବାନ ମହାପ୍ରଭୁ ଅଛନ୍ତି, ସେ ଜାଗାକୁ ଆମେ ଯିବା ଆଜି, ବୁଲିବା, ଦେଖିବା କେମିତି କ'ଣ ଜାଗାଟା ଅଛି। ଯେହେତୁ ଆମେ କେନ୍ଦ୍ରାପଡ଼ା ଭିତରେ ଥାଇକିରି ବି ଆମେ କେବେ ଯାଇନୁ ବୁଲିବା ଲାଗି, ଆଜି ଅନସଡନ୍ ଇଚ୍ଛା ହେଲା ଗୋଟେ ବୁଲିକି ଯାଇ ଦେଖିବା ଲାଗି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଯାଉଛୁ, କେମିତି କ'ଣ ଜାଗା ରହୁଛି। ଶୁଣିବା ପାଇଁ ପାଇଛି ଯେ କି ସେ ଜାଗାର କିମ୍ବଦନ୍ତୀ ଆଉ ଇତିହାସ ବି କିଛି ଅଛି, ସେ ବିଷୟରେ ବି ଆଲୋଚନା କରିବା। ତ ଚାଲନ୍ତୁ ଗାଇଜ, ଦେଖିବା କେମିତି କ'ଣ ରହୁଛି ସେ ଜାଗାଟା। Let's go. ତ ଗାଇଜ, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଗଲୁଣି ବଳଦେବଜୀଉ ମନ୍ଦିର କ୍ରସ୍ କଲୁ। ତଥାପି ଆହୁରି ଏଠୁ 5-7 କିଲୋମିଟର ବୋଧେ ଦୂର ହବ ଅଛି। କିନ୍ତୁ ଆକାଶ ଦେଖୁଥିବେ, ମାନେ କ୍ଲାଇମେଟ୍ ପୁରା ଜବରଦସ୍ତ, ମେଘ ଆସିଲାଣି। ତ ଦେଖିବା କ'ଣ ହେଉଛି। ଯଥାଶୀଘ୍ର ଯାଇ ଆମକୁ ପହଞ୍ଚିବାର ଅଛି, ନହେଲେ ବାଟରେ ବର୍ଷା ଫର୍ଷା ହେଲେ ବୋଧେ ଆଇକିରି ଯିବୁ। ସୁମନା ପଛରେ ବାଇଆ ହେଲାଣି, କହିଲାଣି ଜଲ୍ଦି ପଳେଇ ଚାଲେ। ସତ୍ୟ ବାବୁ, ଏ ସତ୍ୟ ବାବୁ ଜମା ଗାଡ଼ି ଚଲେଇ ପାରୁନାହାନ୍ତି ଠିକ୍ ସେ। ଗୋଟେ ବେଳା ଲଗେଇଲେଣି ଆସିକି 20 କିଲୋମିଟର ଜାଗା ପହଞ୍ଚିବା ଲାଗି, ମାନେ ଗୋଟେ ଘଣ୍ଟା ଲଗେଇ ସାରିଲେଣି। ତ ଚାଲନ୍ତୁ ଆଜି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଗାଇଜ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଏବେ ତୁଳସୀ ଓମେନ୍ସ କଲେଜ କେନ୍ଦ୍ରାପଡ଼ା ପାଖରେ। କ୍ଲାଇମେଟ୍ ଯେମିତି ଥିଲା ଜବରଦସ୍ତ, ମେଘ ବି ହେଲା। ତ ସୁମନା ଏଇଠି ଏଇ ଅଛି। ସୁମନା କହୁଛି କି ଯୋଗରେ ବାହାରିକି ଆସିଲେ ଘରୁ, କିନ୍ତୁ ଦେଖିଲା ବେଳକୁ ବର୍ଷା ଛିଚିଲାନି ପୁରା। ତ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଯାଇକି ପହଞ୍ଚୁଛୁ, କ'ଣ ହେଉଛି କ'ଣ ନାହିଁ। ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଯିବା ତ ସିଓର, ବର୍ଷା ହଉ, ମେଘ, ବାତ୍ୟା ଯାହା ବି ହଉ, ସାହୁ ବାବୁ ସାଙ୍ଗରେ ଅଛନ୍ତି, ଡରିବାର ନାହିଁ। ଇଏ ହେଉଛନ୍ତି ଆମର ହାଇଦ୍ରାବାଦୀ ରାଇଡର, ସେଥିପାଇଁ ଆସିକି ଦେଢ଼ ଘଣ୍ଟା ଲାଗିଲାଣି, 20 କିଲୋମିଟର ରାସ୍ତା ପହଞ୍ଚି ପାରୁନି। ତ ଗାଇଜ୍, ଏବେ ଆସି ଆମେ ଗୋପ ଛକ ପାଖରେ ପହଞ୍ଚିଗଲୁ। ତେବେ ରୋଡ କନଷ୍ଟ୍ରକ୍ସନ କାମ ଚାଲିଛି। ଏଇଠୁ ଲେଫ୍ଟ ସାଇଡ୍ ନେଇକି ଯିବାର ଅଛି ଆମକୁ। ଯେହେତୁ ଏ ବ୍ରିଜଟା ବନୁଛି, ତ ସିଧା ଆସି ହେଲାନି, ଏମିତି ଆମକୁ ବୁଲିକି ଆସିବା ପାଇଁ ପଡ଼ିଲା। ତ ଏଇଠୁ ଲେଫ୍ଟ ସାଇଡ୍ ନେଇକି ଯିବା। ଏଇ ଗାଁଟା କ'ଣ ମୁଁ ତ ଜାଣିନି, ଦେଖିବା ଭିତରକୁ ଯାଇକି କୁଆଡ଼େ କ'ଣ ଅଛି ରାସ୍ତା କେମିତି କ'ଣ। ଇଆଡ଼େ ଏଇଟା ହେଉଛି ଗୋପ ଛକ ମାର୍କେଟ, ଏଇଟା ପ୍ରପର ମାନେ ଛକ ଉପରଟା। ତ ଚାଲନ୍ତୁ ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ ଆମେ ଆସିଲୁଣି, ଆଉ ଅଳ୍ପ ବାଟ ଅଛି ସଖୀବଟ। ଗୋଟେ ସାଇନ୍ ବୋର୍ଡ଼ ବି ଦେଖେଇକି ଆସିଲି। ତ ଏଇଟା ହେଉଛି ରାସ୍ତାଟା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି କ'ଣ ରାସ୍ତା ଅଛି। ରାସ୍ତା ତ କ'ଣ କହୁଥିଲେ ସେଠି ଭଲ ନାହିଁ ବୋଲି, ଏଠି ତ କ'ଣ ସେ ଭାଇ ଜଣେ କହିଲେ ଭଲ ଅଛି ବୋଲି। ଦେଖିବା ଆଗକୁ ଯିବା କେମିତି କ'ଣ ଅଛି ଜାଗା। ବିଲ ଭିତରେ ଜାଗାଟା ତ ମସ୍ତ ଲାଗୁଛି। ପଛପଟରେ ଠାକୁର ଅଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ କ'ଣ ହନୁମାନ ଅଛନ୍ତି, ଆଉ କେଉଁ ଠାକୁର ବୋଧେ ଅଛନ୍ତି। ବହୁତ ଜୋରେ ବର୍ଷା ଆସିଲାଣି, ଚାଲ ଆଗକୁ ଦେଖିବା କ'ଣ ହେଉଛି। ଆଗକୁ ବୁଲିକି ଦେଖାଉଛି ଆପଣଙ୍କୁ।
ତ ଗାଇଜ୍, ଯୋଡ଼ି ହେଇ ରହିଥାନ୍ତୁ ଆମ ସାଙ୍ଗରେ। ତ ଗାଇଜ୍, ଆପଣମାନେ ବି କେବେ ଆସନ୍ତୁ। ଏ ଜାଗାଟା ହେଉଛି କେନ୍ଦ୍ରାପଡ଼ା, ଜଷ୍ଟ କେନ୍ଦ୍ରାପଡ଼ା ମାନେ ମାର୍କେଟରୁ ଜଷ୍ଟ ବୋଧେ 5 କିଲୋମିଟର ହେବ। ତ ଗୋପ ଛକ ଜାଣିଥିବେ, ଗୋପ ଛକ ପାଖରୁ 2 କିଲୋମିଟର ହିଁ ହେବ। କେବେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, କାହିଁକିନା ଏ ଜାଗାଟା ଲୋକଲୋଚନକୁ ଆସିନାହିଁ, ମ୍ୟାକ୍ସିମମ୍ ଲୋକ ବି ଜାଣିନାହାନ୍ତି କେନ୍ଦ୍ରାପଡ଼ାରେ। ତ ଆମେ ବି ଜାଣିଥିଲୁ, କିନ୍ତୁ ଆସିବି ଆସିବି ବୋଲି ବହୁତ ଭାବିଥିଲୁ, କିନ୍ତୁ ସାହୁ ବାବୁ ଆସିଲେ, ସୁମନା ବି ଆସିଲା, ସେମାନେ ଗୋଟେ ବ୍ଲଗ୍ ହେଇଯିବା ପାଇଁ ଗୋଟେ ଆସିଲୁ, ବୁଲାବୁଲି କରିକି ପଳେଇବୁ, ହଠାତ୍ ମାଇଣ୍ଡକି ପଳେଇ ଆସିଲା। ତାପରେ କ୍ଲାଇମେଟ୍ ବି ଭଲ ଥିଲା ଆଜି, ବେଶୀ ଖରା ବି ନାହିଁ, ତ ସେଥିପାଇଁ ପଳେଇ ଆସିଲୁ, ବୁଲାବୁଲି କରିକି ଯିବା। କେମିତି କ'ଣ ହେଇଛି ଭିତରକୁ ଚାଲନ୍ତୁ ଦେଖିବା। ଏଇ ଗାଇଜ୍ ଦେଖିପାରୁଥିବେ, ଏଇଟା ହେଉଛି ସେ ରୋଡ଼। ରୋଡ଼ ବି ଭଲ ଅଛି, ରୋଡ଼ରେ ମାନେ କିଛି ଅସୁବିଧା ନାହିଁ ଆସିବା ପାଇଁ, କମ୍ୟୁନିକେସନର ସୁବିଧା ବହୁତ ବଢ଼ିଆ ଅଛି। ତ ଗାଇଜ୍, ଭିତରକୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। Thank you guys, ଆମ ସହ ଯୋଡ଼ି ରହିଥାନ୍ତୁ, ଦେଖାଯାଉ ଆଗକୁ। ସୋ ଗାଇଜ୍, ଆସି ଆମେ ପହଞ୍ଚିଗଲୁ ସଖୀବଟ। ତ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ ଗେଟ୍ଟା। ଦି ସାଇଡ଼୍ରେ ବିଲ ଦେଖିପାରୁଥିବେ, ଦି ସାଇଡ଼୍ରେ ବିଲ। ଏଇ ଦି ସାଇଡ଼୍ରେ ବିଲ ପରେ ଏଇଟା ହେଉଛି ଗେଟ୍ଟା ଯିବା ଲାଗି ଭିତରକୁ। ତ ଗାଇଜ୍, ଦେଖିପାରୁଥିବେ ବର୍ଷା ବହୁତ ଜୋରେ, ଏବେ ବି ବର୍ଷା ବି ହେଉଛି। ତ ଗାଇଜ୍, ଆମେ ଗେଟ୍ ଭିତରକୁ ଏବେ ବର୍ତ୍ତମାନ ପଶିଲୁ। ତ ଗେଟ୍ ଭିତର ଭ୍ୟୁଟା ଏମିତି ହିଁ ଅଛି। ତ ଏଇଠି ଦୁଇଟା ସିଂହ ବନେଇଛନ୍ତି, ସିଂହଦ୍ୱାର ଟାଇପ୍ର ଅଛି। ତ ଭିତରକୁ ପଶି ଦେଖିବା କେମିତି କ'ଣ ହେଉଛି। ସଖୀ ବଟ ଜାଗାର ନା, ମାନେ ବଟ ବୃକ୍ଷ ମାନେ ଜାଣିଥିବେ ତ, ବଟ ମାନେ ବରଗଛ। ତ ସଖୀ କ'ଣ ପାଇଁ ହେଇଛି ସେଇଟା ବି ମୁଁ କହିବି। ଆଉ ଏ ଠାକୁର ଏଠି ଜଗନ୍ନାଥ ଅଛନ୍ତି ମହାପ୍ରଭୁ। ତ ଏଠି ଜଗନ୍ନାଥ କେମିତି କ'ଣ ଆସିଲେ, କ'ଣ ହେଲା, ଏ ଜାଗାର ମାନେ କିମ୍ବଦନ୍ତୀ କ'ଣ ଅଛି, ତାପରେ ହିଷ୍ଟ୍ରି ମାନେ ଇତିହାସ କ'ଣ ଅଛି, ସେଇଟା ବି ମୁଁ ଆଗକୁ କହିବି। ତ ଦେଖନ୍ତୁ ଜାଗାଟା ଗାଇଜ ଏମିତି ହିଁ ଅଛି। ତ ଚାଲନ୍ତୁ ଗାଇଜ ଦେଖିବା କେମିତି କ'ଣ ଭିତରର ଭ୍ୟୁଟା ଅଛି। ଏଇ ପ୍ରକାର ଭ୍ୟୁ ଅଛି। ଭଗବାନ ଏଠି ଅଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଧୂପ ସମୟ ବୋଧେ ହେଇଗଲାଣି, ଧୂପ ସମୟ ହେଇଗଲାଣି। ଦେଖିପାରୁଥିବେ ଭିତରେ ଘଣ୍ଟି ଫଣ୍ଟି ବି ବାଜୁଛି। ତ ଠାକୁରଙ୍କ ପହଡ଼ ପଡ଼ିଯାଇଛି ଏବେ ବୋଧେ। ଧୂପ ହେଇସାରିଲା ପରେ ବୋଧେ ପହଡ଼ ଖୋଲା ହେବ। ପହଡ଼ ଖୋଲା ହେଲା ପରେ ମୁଁ ଭିତରେ ଦେଖେଇବି ଆପଣମାନଙ୍କୁ। ତ ଆରି ଭିତରେ ଦେଖିପାରୁଥିବେ ଏମିତି ସବୁ ଭ୍ୟୁ ହିଁ ଅଛି। ଏଇଠି ଯଜ୍ଞ ଘର ଅଛି, ଯଜ୍ଞ କରାଯାଏ। ତ ଏମିତି ଭ୍ୟୁ ହିଁ ଅଛି। ସଖୀ ବଟ ଆ ଯେଉଁ ନାଁଟା ହେଇଛି, ବଟ ବୃକ୍ଷ ଗୁଡ଼ାକ ବହୁତ ଅଛି, ବରଗଛ ଗୁଡ଼ାକ ଦେଖିପାରୁଥିବେ, ମାନେ ଖାଲି ଓହଳ, ଖାଲି ମାନେ ଓହଳା, ମାନେ ଏଇଠି ମୂଳ ହିଁ ନାହିଁ, ବରଗଛର ମୂଳ ଆପଣ ପାଇବେନି ଏଠି, ଖାଲି ହିଁ ଓହଳ, ଯୋଉଠି ଦେଖିବେ ଖାଲି ଓହଳ, ବହୁତ ସାରା ଓହଳ ଲାଗିକିରି ହିଁ ଏଇ ବରଗଛ ହିଁ ଏମିତି ରହିଛି। ତ ଗାଈ ଯାହା ଭିତରେ ଏଇଠି ଅଛନ୍ତି ମହାପ୍ରଭୁ ବାବା ଲୋକନାଥ ମନ୍ଦିର ଏଇଠି ଅଛନ୍ତି। ଭିତର ଏମିତି ଅଛି।
ମଙ୍ଗଳମ ବୃଷଭଧ୍ୱଜಂ ମଙ୍ଗଳಂ ପାର୍ବତୀନାଥ ମଙ୍ଗଳାୟ ତନୁହର, ମଙ୍ଗଳାୟ ତନୁହର। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବ ହେ ଶିବାପତି ପାର୍ବତୀ ପତି ତ୍ରାହିମା ଭବ ସାଗର। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନ ଆପଦ ହରତେ ନିତ୍ୟେ ଲକ୍ଷ୍ମୀ ବସତେ ସର୍ବଦା, ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନಂ। ଆପଦ ହରତେ ନିତ୍ୟେ ଲକ୍ଷ୍ମୀ ବସତେ ସର୍ବଦା, ଅକାଳ ମୃତ୍ୟୁ ହରଣಂ ସର୍ବରୋଗ ବ୍ୟାଧି ହରଣಂ। ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ।
ଜୟ ଶିବ ଶମ୍ଭୁ,
ପ୍ରଥମଂ ଚ ମହାଦେବଂ, ଦ୍ୱିତୀୟଂ ଚ ମହେଶ୍ୱରಂ, ତୃତୀୟ ଶଙ୍କର ନାମ, ଚତୁର୍ଥଂ।
ସୋ ଗାଇସ୍, ଦେଖିପାରୁଥିବେ ମୋ ପଛରେ ଯେଉଁ ଅଛି ଏଇଠି ବାବା ଲୋକନାଥଙ୍କ ମନ୍ଦିର, ଶିବ ଠାକୁର ଅଛନ୍ତି। ତ ଦେଖିପାରୁଥିବେ ଏଠି ଯେଉଁ ନନା ଅଛନ୍ତି, ଏ ବହୁତ ବଢ଼ିଆ ଭାବରେ ମନ୍ତ୍ର ପଢ଼ିଲେ, ଶ୍ଲୋକ ବୋଲିଲେ। ତ ଆଗ ଆପଣ କେବେ ନିଶ୍ଚିନ୍ତ ଆସନ୍ତୁ। ମନ୍ଦିର ଭିତରଟା ପୁରା ମସ୍ତ ହେଇଛି, ଜବରଦସ୍ତ ହେଇଛି ଦେଖିବା ଲାଗି, ବହୁତ ସଜେଇଛନ୍ତି ବଢ଼ିଆ ମଜାରେ। ଯଦି ବି ପ୍ରାୟ ଲୋକଲୋଚନକୁ ଏ ଜାଗାଟା ହିଁ ଆସିନି, ତ ମୁଁ ଏଇଟା ଜଣାଇବା ପାଇଁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ, ଏଇଠି ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ବହୁତ ବହୁତ ମସ୍ତ ଜାଗା ହେଇଛି, ବହୁତ ବଢ଼ିଆ ଜାଗା ହେଇଛି। ଏଠିକା ମନ୍ଦିର ନନାମାନେ ବି ବହୁତ ବଢ଼ିଆ ଅଛନ୍ତି, ବହୁତ ଭଲ ଅଛନ୍ତି। ଆଉ ମନ୍ଦିର ବି ବହୁତ ସାରା ଠାକୁର ଅଛନ୍ତି, ମନ୍ଦିର ବହୁତ ସାରା ଅଛି, ବହୁତ ଭଲ ଭଲ ଦୃଶ୍ୟ ଅଛି, ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ତ କେବେ ବି ଲାଇଫ୍ରେ ନିହାତି ଗୋଟେ ଥର ଆସିବେ, ଏଇଠି ବୁଲି ହିଁ ଯିବେ। ସୋ ଗାଇଜ୍, ଚାଲ ଦେଖିବା, କିଛି ଶୁଣିବା ନନାଙ୍କ ମୁହଁରୁ, କିଛି ଶୁଣିବା ଏ ଜାଗାର ଇତିହାସ କିମ୍ବଦନ୍ତୀ ଯାହା କିଛି ଅଛି ବି ଏ ନନାଙ୍କ ମୁହଁରୁ ଶୁଣିବା, ପଚାରିବା ନନାଙ୍କୁ। ଅଛି ଇତିହାସ କିମ୍ବଦନ୍ତୀ ଯାହା ଅଛି ଟିକେ ଆମକୁ କହିବେ, ଗାଇଜ୍ ମାନେ ଦେଖିବେ, ଭିଉର୍ସ ମାନେ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ।
ଆଜ୍ଞା, ଏ ଜାଗାର ସଖୀବଟ, ଇଏ ଏକ ପ୍ରାକୃତିକ ଏକ ସୌନ୍ଦର୍ଯ୍ୟ ଜାଗା। ଏ ଲୁଣା ନଦୀର ଉତ୍ତର ତଟ ଅବହିତ ହୋଇଛି। ଲୁଣା ନଦୀ ଏହା ଉତ୍ତର ତଟରେ ଅବହିତ ହୋଇଯାଉଛି। ଏହାକୁ ସଖୀବଟ କାହିଁ କହୁଛନ୍ତି? ଗୁପ୍ତ କ୍ଷେତ୍ର, ଦୁଇଟା ନାଁ, ସଖୀବଟ ଆଉ ଗୁପ୍ତ କ୍ଷେତ୍ର। ଗୁପ୍ତ କ୍ଷେତ୍ର କ'ଣ ନା, ଭଗବାନ ଶଙ୍କର୍ଷଣ ନିଜେ ବଳଦେବ ଯେଉଁ ରୂପ ଧରି ଯାଇ କନ୍ଦରାସୁରକୁ ମାରି ଏଠି ଗୁପ୍ତରେ 13 ଦିନ ଲୁଚି ରହିଥିଲେ। ଏଠି 13 ଦିନ ଲୁଚି ରହିବା ପରେ କୁଜଙ୍ଗ ରାଜା, ଷେଣ୍ଢ ରାଜା ଆଉ ଆଳିର ରାଜା, ଦୁଇ ଜଣ ରାଜାଙ୍କୁ ସ୍ୱପ୍ନାଘାତ ହେଲେ। ମୋତେ ମୁଁ ସଖୀବଟରେ ଲୁଚିକିନି 13 ଦିନ ହେଲାଣି ରହିଛି, ମୋର ନିଜ ଇଚ୍ଛାରେ ଇଚ୍ଛାପୁରେ ମୋତେ ସ୍ଥାନାନ୍ତରିତ କର, ସୁନ୍ଦର ମନ୍ଦିରଟିଏ ତିଆରି କରିଦିଅ। ଦୁଇ ରାଜାଙ୍କ ମିଳିତ ଭାବରେ ଗୋଟେ ସୁନ୍ଦର ମନ୍ଦିର ତିଆରି କରିଦେଲେ। ପ୍ରଭୁ ନିଜେ ଏଠୁ ନିଜ ଇଚ୍ଛାରେ ସେଠି ଯାଇକି ରହିଲେ, ଇଚ୍ଛାପୁରେ ନିଜ ଇଚ୍ଛା ରହିଲେ ବୋଲି ସେ ଜାଗା ନାଁ ହେଲା ଇଚ୍ଛାପୁର। ବଳଦେବ ରୂପ ଶଙ୍କର୍ଷଣ ବଳଦେବ ରୂପ ଧରି ସଖୀବଟରେ ଗୁପ୍ତରେ ଲୁଚି ରହିଥିଲେ ଯେଉଁ 13 ଦିନ, ସେଥିପାଇଁ କହିଲେ ଗୁପ୍ତ କ୍ଷେତ୍ର। କନ୍ଦରାସୁରକୁ ମାରିଥିଲେ। ଆଉ ସଖୀବଟ,
ସଖୀବଟ ଯୋଉ ନାଁଟା ହେଇଛି ଜାଗାର, ସଖୀବଟଟା କ'ଣ ପାଇଁ ହେଇଛି?
ଆମ ଗାଁରେ ଜଣେ ବହୁତ ଚାଷୀ ଥିଲା। ସେ ବେଙ୍ଗଳା ପକେଇ ତା ଘରକୁ ଗଲା। କହିଲା, ତା ଝିଅ ନାଁ ହେଉଛି ସଖୀ। କହିଲା, ମାରେ ଖରା ହେଉଛି ଜୋର, ମୁଁ ବଳଦ ନେଇଯାଉଛି, ତୁ ବୁଲେଇ ଦେବି, ଆଉ ତୁ ଗୋଟା ମଝିରୁ ଯାଇ ଗୋଟା କ'ଣ ପୋତି ଦେଇଥିବୁ, ଆଉ ମେରିଟା ପୋତି ଦେବୁ। ତା ଝିଅ ଆସି ଦେଖିଲା ଏଠି କୌଣସି ବୃକ୍ଷ ନାହିଁ, ଗୋଟିଏ ବଟ ବୃକ୍ଷ ଅଛି। ସେଇ ବଟ ବୃକ୍ଷର ମୂଳକୁ ହାଣିଦେଲା, ଚେରକୁ ହାଣି ପୋତି ଦେଇ ଫୁଲ ପାଣି ଦେଇ ନିପି ଦେଇକିନି ରଖିଦେଲା। ତା ଝିଅ ନାଁ ହେଉଛି ସଖୀ। ସେ ଆସି ଦେଖିଲା ବେଳକୁ ତା ଝିଅ ସେଠି ଖେଳୁଛି, ତା ଝିଅ ସାଙ୍ଗରେ ଅନେକ ଝିଅ ସେଠି ଖେଳୁଛନ୍ତି। ସେ ଗଛଟି ଯେଉଁ ନିପିଦେଲା, ସାଙ୍ଗେ ସାଙ୍ଗେ ପତ୍ର ଫୁଲ ଫଳ ହୋଇଯାଇଛି। ତା ଝିଅ ନାଁ ଥିଲା ସଖୀ, କାଟିଥିଲା ବଟ ବୃକ୍ଷ। ସେଇ ଦିନଠୁ ସମସ୍ତେ ଏଠି ସଖୀ ବଟ ନାଁରେ ଧୂପ ଆଉ ଠାକୁରଙ୍କୁ ଦୀପ ମାନନ୍ତି।
ଗାଇଜ୍, ନନା ଯାହା ହଉ ଆମ କଥା ରଖିକିରି ଜାଗାର ମହାତ୍ମ୍ୟ କହିଛନ୍ତି, ହିଷ୍ଟ୍ରି ଯାହା ଅଛି କହିଛନ୍ତି, ଏସବୁ ବହୁତ ବହୁତ ଧନ୍ୟବାଦ ନନାଙ୍କୁ। ତ
ଭଗବାନ ତମର ମଙ୍ଗଳ କରନ୍ତୁ ପ୍ରଭୁ। ମଙ୍ଗଳମ ଭଗବାନ ଶିବ ଶମ୍ଭୁ, ମଙ୍ଗଳମ ବୃଷଭଧ୍ୱଜ।
କଥା ଆମେ ପଚାରି ବୁଝିବା ନନା ପାଖରୁ। ନନା, ଏଠି ଯୋଉ ଯଜ୍ଞ ଘରଟି ଆମର ରହିଛି, ଯଜ୍ଞ ଘରେ ମାନେ କେବେ ଯଜ୍ଞ ହୁଏ, ବର୍ଷର କୋଉ ଦିନ ଯଜ୍ଞ ହୁଏ, ଆଉ କିଛି
ଆଜ୍ଞା, ଚୈତ୍ର ମାସ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଦିନ ଯଜ୍ଞ ଆରମ୍ଭ ହୁଏ, କଳସ ବୁଡା ହୁଏ।
ଆଜ୍ଞା, ଗୋଟେ ଦିନ ହିଁ ଯଜ୍ଞ ହୁଏ?
ନାଇଁ, 7 ଦିନ ଯଜ୍ଞ।
7 ଦିନ।
7 ଦିନ।
ଆଚ୍ଛା, ଆଉ କିଛି ବର୍ଷରେ ସେମିତି କିଛି ଆଉ କିଛି ପ୍ରୋଗ୍ରାମ ହୁଏ କି ଠାକୁରଙ୍କ ପାଖରେ ସେମିତି?
ହଁ, ସବୁ ପ୍ରକାର। ଆମର ଏବେ ଯୋଉ କାର୍ତ୍ତିକ ମାସରେ ବଡ ଅଛି ପର୍ବ ଅଛି, କାର୍ତ୍ତିକ ପୂର୍ଣ୍ଣେଇ ଦିନ ବଡ ପର୍ବ ଅଛି।
ଆଜ୍ଞା ଆଜ୍ଞା
ଅନେକ ଲୋକ ଆସନ୍ତି, ଖାଆନ୍ତି, ଭୋଗ ପ୍ରସାଦ ପାଆନ୍ତି। ଏଠାରେ ବୁଲାବୁଲି ବହୁତ ଲୋକ ହୁଅନ୍ତି, ଏଠି ଆଳତି ଧୂପ ସବୁ ଦେଖନ୍ତି।
ଆଜ୍ଞା ଆଜ୍ଞା ହଉ ନନା, ଧନ୍ୟବାଦ। ଆମେ ଯାଉଛୁ।
ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ ବହୁତ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା।
ରୁହ ରୁହ, ଗଲାବେଳେ ଗୋଟେ ଫୁଲ ଦେଇଦେବି ପ୍ରଭୁ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ।
ତ ଗାଇଜ୍, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ଏଇଠି ଆ ଭିତରେ ଲୋକନାଥ ମନ୍ଦିର ଯୋଉ ଅଛି।
ତସ୍ମୈ ନକାରେ ନମ ଶିବାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାଏ ତସ୍ମୈ ମକାରେ ନମ ଶିବାୟ ଶିବାୟ।
ତ ଗାଇଜ୍, ଦେଖିପାରୁଥିବେ ଆମେ ଲୋକନାଥ ମନ୍ଦିର ପାଖରେ ଯେଉଁ ଥିଲୁ, ମନ୍ଦିର ଭିତରେ ଥିଲୁ, ନନା ମହାତ୍ମ୍ୟ ସବୁ କହୁଥିଲେ, ଯାହା ଅଛି ଇତିହାସ ସବୁ କହୁଥିଲେ ସେସବୁ ବିଷୟରେ। ତ ସେ ମନ୍ଦିର ପାଖକୁ ଲାଗିକି ଗୋଟେ ଶିବଲିଙ୍ଗ ଅଛନ୍ତି, ବାବା ଲୋକନାଥଙ୍କର ଶିବଲିଙ୍ଗ, ଗୋଟେ ବେଲ ଗଛ ମୂଳେ। ବହୁତ ଭଲ ହେଇଛି ଜାଗାଟା। ନିହାତି କେବେ ନିଶ୍ଚିନ୍ତ କେବେ ଆସିବେ, ଜୀବନରେ ଥରେ ବି ଆସନ୍ତୁ। ବହୁତ ବଢ଼ିଆ ପିସଫୁଲ୍ ଜାଗାଟା, ବୁଲିକି ଯିବେ ଆପଣ। ସୋ ଗାଇଜ୍, ଏଠି ଯେଉଁ ନନା ଥିଲେ, ଆମକୁ ସେ କହୁଥିଲେ ଏବେ ଏସବୁ ବିଷୟରେ, ସେ ବହୁତ ଫ୍ରେଣ୍ଡଲି ଅଛନ୍ତି, ବହୁତ ବଢ଼ିଆ ନନା ଅଛନ୍ତି। ତାଙ୍କ ନମ୍ବର ବି ଦେଲେ ଆମକୁ, କହିଲେ କି ଯେବେ ବି ନେକ୍ସଟ ଟାଇମ୍ କେବେ ଆସିବ ମୋତେ କଲ୍ କରିବ ପ୍ରସାଦ ପାଇବା ପାଇଁ। ତ ସେପଟେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କ'ଣ ଅଛନ୍ତି ମହାପ୍ରଭୁ। ଚାଲନ୍ତୁ ଗାଇଜ୍।
ବନ୍ଦ କରିଦିଅ।
ତ ଗାଇଜ୍, ଦେଖିବା ଏଇଠି ଜଣେ ଅଛନ୍ତି ଆମର ବୁଢ଼ା ମଉସା, ସେ ନନା କି କ'ଣ ମୁଁ ତ ଜାଣିନି, ଏଠି ଅଛନ୍ତି। ତାଙ୍କ ସହ ଟିକେ କଥା ହେବା, ସେ କ'ଣ କହୁଛନ୍ତି କ'ଣ ନାହିଁ ଏଇ ଜାଗା ବିଷୟରେ, ତାଙ୍କ ସହ ଟିକେ କଥା ହେଇଯିବା। ଆପଣ କେତେ ଦିନ ହେଲାଣି ଏଠି ରହିଲେଣି?
କହିଲେ?
କେତେ ଦିନ ହେଲାଣି ଆପଣ ରହିଲେଣି ଏଠି?
ମୁଁ?
ଆଜ୍ଞା।
କ'ଣ?
କେତେ ଦିନ ହେଲାଣି ରହିଲେଣି?
ହଁ।
କେବେଠୁ ରହୁଛନ୍ତି?
କହିଲେ ବହୁତ ଦିନ ମା ପିଲାଦିନୁ ଅଛି।
ଆଜ୍ଞା।
ଆଉ ପାରାନିସି ଧରେ ତେବେ 4-6 ବର୍ଷ ହେଲା।
ଆପଣଙ୍କ ଘର?
ଇଏ ବଜାରରେ।
ଆଜ୍ଞା।
ଏ ଯୋଉ ବାଦ ଆସିନି, ଏ ବାଦ ମୋ ତାତି ମୋ ଭାଇ।
ଆଜ୍ଞା।
ମୁଁ ତ ପିଲାଦିନୁ ବାହାରି ଯାଇଛି, ଆଉ ତିନିଟା ବାହାରି ଯାଇ ଦୁଇଟା ଯାଇ ମୋତେ ତିନିଟା ପଡ଼ୁଛି ସମସ୍ତେ।
ଆଜ୍ଞା।
ଆଉ 100 ପୁରା ଚାଲିଛି।
100 ବର୍ଷ ହେଲାଣି।
100 ଚାଲିଛି।
100 ଚାଲିଛି ଆପଣ?
ପୁରା। ଆଉ କେଇ ଦିନ ପୁରିଯିବ ଏ ଅବସ୍ଥା। ଆଉ ଏ ଚାଲନ୍ତି ଟିକେ, ବୁଲାଚାଲା କରନ୍ତି ଖାଇକି।
ତ ଗାଇସ୍, ଆମର ବୁଲାବୁଲି ସରିଗଲା। ଏଠି ଦେଖୁଥିବେ ଏପଟ ସାଇଡ଼୍ ଦେଖେ ବହୁତ ସାରା ବରଗଛ ଅଛି। ତ ଜାଗା ନାଁ ହେଇଛି ବଟବୃକ୍ଷ, ମାନେ ସରି ସଖୀବଟ, ବହୁତ ସାରା ବଟବୃକ୍ଷ ଥିବାରୁ। ତାପରେ ତ ଆପଣମାନଙ୍କୁ ତ ସବୁ ଦେଖିଥିବେ, ବ୍ଲଗ୍ରେ ଜାଣିଥିବେ, ସେ ଯେଉଁ ନନା ସବୁ କହୁଥିଲେ ଏ ଇତିହାସ ବିଷୟରେ, ଯାହା ଇତିହାସ ହିଷ୍ଟ୍ରି ସବୁ ରହିଆସିଛି ସେ ବିଷୟରେ ତ ସବୁ ସେ ନନା ତ କହିଲେ। ତ ବର୍ତ୍ତମାନ ଟାଇମ୍ ଆସି 12:30 ହେଇଗଲାଣି, ଆଉ କ୍ଲାଇମେଟ୍ ବି ବର୍ଷା ପାଗ ଅଛି। ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି, ଆମ ବୁଲାବୁଲି ବି ସରିଲା। ତ ଏବେ ଆମେ ବାହାରିଲୁ ଗାଇସ୍, ବାହାରିଲୁ ଘରକୁ ଯିବା ପାଇଁ। ତ thank you guys. ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ମୁଁ ଦେଖୁଛି ଆଉ ଏମିତି କିଛି ବି ଜାଗା ସବୁ ଅଛି ଯେଉଁଟାକି ଲୋକଲୋଚନକୁ ଆସିନାହିଁ, ବହୁତ ସାରା ଜାଗା ଅଛି, ବୁଲିକି ଦେଖେଇବି ଆପଣମାନଙ୍କୁ। ତ ରହୁଛି ଗାଇଜ୍, thank you guys.